ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ପ୍ରତିବାଦ। ଦିଲ୍ଲୀରେ ବାଂଲାଦେଶ ହାଇକମିଶନରଙ୍କ କାର୍ଯ୍ୟାଳୟ ବାହାରେ ଆନ୍ଦୋଳନ। ବାଂଲାଦେଶରେ ହିନ୍ଦୁ ଯୁବକଙ୍କୁ ହତ୍ୟା ବିରୋଧରେ ବିକ୍ଷୋଭ ପ୍ରଦର୍ଶନ। ରାଜଧାନୀ ଦିଲ୍ଲୀ ସମେତ ଦେଶର ବିଭିନ୍ନ ସହରରେ ଆନ୍ଦୋଳନ। ଦ୍ୱିତୀୟ ଦିନରେ ମିଳିତ ଚାଷୀ ମହାସଂଘର ଆନ୍ଦୋଳନ। ଉମରକୋଟ, ରାୟଗଡ଼, ଝରିଗାଁରେ ଚାଷୀଙ୍କ ବିକ୍ଷୋଭ। ମକା ଏବଂ ଧାନ ଅଭାବୀ ବିକ୍ରିକୁ ବିରୋଧ। ଗତକାଲିଠୁ ରାସ୍ତାରେ ଧାନ ମକା ପକାଇବା ସହ ଟ୍ରାକ୍ଟର ରଖି ରାସ୍ତାରୋକ। ଦାବି ପୂରଣ ନ ହେଲେ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ। ଝରିଗାଁରେ ଚାଷୀଙ୍କ ଅଭିନବ ନାଟକ ମାଧ୍ୟମରେ ପ୍ରତିବାଦ। ଦୁର୍ବଳ ହେଉଛି ଲାଲଗଡ଼। ମାଲକାନଗିରି ପୋଲିସ ନିକଟରେ 22 ମାଓବାଦୀଙ୍କ ଆତ୍ମସମର୍ପଣ। 9ଟି ବନ୍ଧୁକ, 14 ଟିଫିନ୍ ବୋମା ସହ ଗୁଳି ଓ ବିସ୍ଫୋରକ ଜବତ। ପୋଲିସ ଡିଜି ୱାଇବି ଖୁରାନିଆଙ୍କ ନିକଟରେ କଲେ ସରେଣ୍ଡର। ସମସ୍ତ ନକ୍ସଲଙ୍କ ନାଁରେ ଥିଲା 2 କୋଟିରୁ ଅଧିକ ଟଙ୍କାର ପୁରସ୍କାର। ବଲାଙ୍ଗୀର ପ୍ରସିଦ୍ଧ ସୁଲିଆ ଯାତ୍ରା। ପଶୁପକ୍ଷୀଙ୍କ ବଳିରେ ରକ୍ତରଞ୍ଜିତ ହେଲା ସୁଲିଆ ପୀଠ। ଆଦିବାସୀଙ୍କ ପରମ୍ପରା ଆଗରେ ହାର ମାନିଲା ଆଧୁନିକ ସଭ୍ୟତା। ଚଳଚଞ୍ଚଳ ଖଇରଗୁଡ଼ାର ବଡ଼ଖଳା ଓ କୁମରିଆ ସାନଖଳା। ହଜାର ହଜାର ଭକ୍ତଙ୍କ ଭିଡ଼। ସୁରକ୍ଷା ଦାୟିତ୍ୱରେ 3 ପ୍ଲାଟୁନ୍ ପୋଲିସ। ବିଦେଶରୁ ବିଜେପିକୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। କହିଲେ, କେନ୍ଦ୍ରୀୟ ଅନୁଷ୍ଠାନଗୁଡ଼ିକୁ ବିରୋଧୀଙ୍କ ବିରୋଧରେ କରିଛନ୍ତି ଅସ୍ତ୍ର। ବିଜେପି ବିରୋଧରେ ନାହିଁ ଗୋଟିଏ ବି ମାମଲା। ଭୋଟ ଚୋରି ନେଇ କଡ଼ା ସମାଲୋଚନା। ଜର୍ମାନୀ ବର୍ଲିନର ହଟି ସ୍କୁଲରେ ସମ୍ବୋଧନ ଅବସରରେ ବର୍ଷିଲେ। ମୁମ୍ବାଇ ମହାନଗର ନିଗମ ନିର୍ବାଚନ ପୂର୍ବରୁ ମହାରାଷ୍ଟ୍ର ବିକାଶ ଅଘାଡ଼ିରେ ସିଟ୍ ଭାଗବଣ୍ଟା ମେଣ୍ଟ ସ୍ଥିର। ଆସନ୍ତାକାଲି ଉଦ୍ଧବ ରାଜ ଠାକରେ ମେଣ୍ଟ ନେଇ ହୋଇପାରେ ଘୋଷଣା। ସିଟ୍ ଭାଗବଣ୍ଟା ରଣନୀତି ନେଇ ହଲଚଲ ଜୋର। ୟୁବିଟିକୁ ସର୍ବାଧିକ 150 ଆସନ, ରାଜଙ୍କ ଏମ୍ଏନ୍ଏସ୍କୁ 65ରୁ 70 ଆସନ, ଏନ୍ସିପିକୁ 10ରୁ 12 ସିଟ୍ ଦେବାକୁ ସହମତି। ପୁଣି ବଢ଼ିଲା ସୁନା ଦର। 22 କ୍ୟାରେଟ୍ ସୁନା 10 ଗ୍ରାମ 1,27,000 ଛୁଇଁଛି। 24 କ୍ୟାରେଟ୍ ସୁନା 10 ଗ୍ରାମ 1,40,000 ପାର। ଡଲାର ତୁଳନାରେ ଟଙ୍କା ବିନିମୟ ମୂଲ୍ୟ ଆହୁରି ହ୍ରାସ ପାଇବା ଆଶଙ୍କା। 1 ଲକ୍ଷ ପାର କରିପାରେ ବିନିମୟ ମୂଲ୍ୟ। ସେପଟେ ବାହାଘର ସିଜିନ୍ ଚାଲୁଥିବାରୁ ଗ୍ରାହକଙ୍କ ବଢ଼ିଲା ଚିନ୍ତା।